ବାଲିଆ କାର୍ତ୍ତିକେଶ୍ୱର ଭସାଣିକୁ ନେଇକି ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଖବର ଆସିଥିଲା, ଆଜି ସକାଳୁ ସକାଳୁ ଆଉ ଜଣେ ମୃତ୍ୟୁ ଘଟଣା, ଯେଉଁ ଭାବେ କେନ୍ଦ୍ରାପଡ଼ା ପୌରପାଳିକା 12 ନମ୍ବର ୱାର୍ଡ଼ର ପିଣ୍ଟୁ ଖାଁ, ଯିଏକି ଅଛନ୍ତି ଫେରିବାଲା ଜୁମା ଖାଁଙ୍କର ପୁତ୍ର, ଆଜି ସକାଳୁ ସକାଳୁ ଦେହାନ୍ତ ହୋଇଥିଲା। ସେ ଚିକିତ୍ସିତ ହେଉଥିଲେ। ସେଥିପାଇଁ ଆଜି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଆଜି ମୃତ ଶରୀରକୁ ଏଠି ଜିଲ୍ଲାପାଳ କାର୍ଯ୍ୟାଳୟ ସହିତ ଥୋଇ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଦେଖିବା ଏখানে ସମ୍ପୂର୍ଣ୍ଣ ଭାବେ ଶୋକର ଛାୟା ଖେଳିଯାଇଛି। ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏବେ ପହଞ୍ଚିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ, ପହଞ୍ଚି ମୃତଦେହକୁ ରଖି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇଏ ଏକ ସମ୍ବେଦନଶୀଳ ଘଟଣା। ପୋଲିସ ମଧ୍ୟ ମୁତୟନ ହୋଇଛି। ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକଙ୍କ ସହିତ
हमरे इसी के लिए आई नहीं कलेक्टर ऑफिस, हमरा क्या बुझेंगे बच्चे मेरे कैसा परवरिश होंगे मेरे भाई के लिए बच्चे।
ତ କ'ଣ ଡିମାଣ୍ଡ କରୁଛନ୍ତି ଆଜ୍ଞା? ଏଠି ପହଞ୍ଚିଛନ୍ତି, ଆପଣଙ୍କ କ'ଣ ଡିମାଣ୍ଡ କରୁଛନ୍ତି?
ସରକାର ଯାହା ଖୋଲିକି କହିଦେବେ, ମୁହଁ ଖୋଲିକି ଆମେ ପଳେଇବୁ।
ମୋର ପୁଅକୁ ଏମିତି ବେପାରକୁ ଯାଇଥିଲା, ଗଳା ଫୁଟିକି ସବୁ ଛୋଟ ଛୋଟ ପିଲା ଆମର ସବୁ ଘର ଚାଲିବୁ, ତା ବାପା ଏତେ ଅପରେସନ୍ ହେଇକି ପଡ଼ିଛି।
ନିଶ୍ଚିତ ଭାବେ କହିପାରିବା ଏଇଟା ସମ୍ବେଦନଶୀଳ ଘଟଣା। ତ ଶହ ଶହ ସଂଖ୍ୟାର ସମ୍ପ୍ରଦାୟ ଲୋକ ମାନେ ଏବେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆମ ସହିତ ଆଉ ଜଣେ କିଛି ଅଛନ୍ତି। ଆଜ୍ଞା, କ'ଣ ରହିବ ଯେଉଁ ଘଟଣାକୁ ନେଇକି ଏବେ ସବୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି?
ଦେଖନ୍ତୁ, ଇଏ ଗୋଟେ ମାନେ କହିଲେ ବିଶେଷ ଦୁଃଖର ଘଟଣା। ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ଏଟା ମର୍ମାହତ ହେଇଛି, ଆମେ ସବୁ ୟା ଦେହରେ ଦୁଃଖିତ। କିନ୍ତୁ ଏହାର ମାନେ ଦୈବ ଦୁର୍ଘଟଣା କିଏ କାହାକୁ କହିପାରିବନି। କିନ୍ତୁ ଆମେ ଏଥିପାଇଁ ଜିଲ୍ଲାପାଳ ଅଫିସ ସାମ୍ନାରେ ମାନେ ଧାରଣା ଦେଇଛୁ। ଏ ଗୋଟେ ଅତି ଗରିବ ପିଲା, ଇଏ ଗୋଟେ ମାନେ ତା ପରିବାରକୁ ଚଳାଉଥିଲା, 4 6 ଜଣ 8 ଜଣଙ୍କୁ ଚଳାଉଥିଲା, ଏ ଇନକମ୍ କରୁଥିଲା। ତାର ମାନେ ତାଙ୍କ ବାପା ମା ଏବଂ ଭାଇ ଭଉଣୀ ଚଳିବେ କେମିତି? ଏଇ ତ କଥା କହୁଛନ୍ତି ଆମେ। ଏ ଗୋଟେ ରୋଜଗାରୀ ପୁଅ ତାଙ୍କ ଘରେ ଥିଲା, ଇଏ ମାନେ ଇନକମ୍ କରୁଥିଲା, ତାଙ୍କର ଫ୍ୟାମିଲି ଚଳୁଥିଲେ। ଆମେ ଜିଲ୍ଲାପାଳ ମାନେ ଅଫିସ ଧାରଣା ଏଇଥିପାଇଁ କରୁଛୁ କି ତାଙ୍କ ପରିବାର ଉପରେ ଏ ଯେମିତି ତାଙ୍କ ପରିବାର ଜୀବନ ବିତେଇବ, ତାର ସେ ମାନେ ଇଏ କରନ୍ତୁ।
ସରକାର ପାଖରେ ଡିମାଣ୍ଡ କରୁଛନ୍ତି ଆଜ୍ଞା। ତାଙ୍କ ପିଣ୍ଟୁ ଖାଁଙ୍କର ବାପା ଅଛନ୍ତି, ତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଗୋଟେ ରୋଜଗାର ପୁଅ ହରେଇଲେ?
ଦେଖନ୍ତୁ, ମୋ ଅପରେସନ୍ ହେଇଛି, ସେଇ ପଶୁଟି ହେଲା 5 6 ଜଣ। ମୋର କେହି ସାହାରା ନାହିଁ ଆଜ୍ଞା। ସେଇ ପୁଅଟି କମେଇକି ଦେଉଥିଲା, ସେଇ ପୁଅ ମୋତେ ପୋଷୁଥିଲା ଆଜ୍ଞା। 5 6 ଜଣ ମୋ ଅପରେସନ୍ ପରେ କିଛି କରିପାରୁନି।
ଡାଇବେଟିସ୍ ଅପରେସନ୍ ସବୁ
ଡିମାଣ୍ଡ କରୁଛନ୍ତି?
ସରକାର ଏମିତି କରନ୍ତୁ ଯେମିତି ସବୁଦିନ ପାଇଁ ମୁଁ ଚଳୁଥିବି, ଯେମିତି ବହୁତ ଦୁଃଖରେ ଅଛି ମୁଁ ଆଜ୍ଞା।
ଆଜ୍ଞା, ଦେଖିପାରିବେ ଯେଉଁଭଳି ଭାବେ ଏଠି ସମ୍ବେଦନଶୀଳ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ। କହିବାକୁ ଗଲେ ଏଠି ମୃତ ଶରୀରକୁ ଧରି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଡିମାଣ୍ଡ ରହିଛି ସରକାରଙ୍କ ପାଖରେ ଯେ ତାଙ୍କ ପରିବାରଙ୍କ ସମସ୍ତ ସୁବିଧା ପହଞ୍ଚାଇ ଦିଆଯାଉ, କି କେଉଁଭଳି ଭାବେ ତାଙ୍କ ରକ୍ଷଣାବେକ୍ଷଣ ହୋଇପାରିବ ତାର କମ୍ପନସେସନ୍ ଦାବି କରୁଛନ୍ତି। ଏହା ମଧ୍ୟ ଏକ ସମ୍ବେଦନଶୀଳ ଘଟଣା। ଆମ ସହିତ ଆଉ ଜଣେ ଆଉ କିଛି ନେତା ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଡିମାଣ୍ଡ ରହିଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଏଇଟା ଆମ ଓଡ଼ିଶାର ପ୍ରଥମ ଘଟଣା, ଏଭଳି ଏକ ଦୁଃଖଦାୟକ ଘଟଣା, ଯେଉଁଠି ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ବାଣ ପଡ଼ିରେ ପଡ଼ିଯାଇଛନ୍ତି ଏବଂ ବିଶେଷ ଭାବରେ ସିଭିୟର କଣ୍ଡିସନରେ କଟକ ରେଫର ହୋଇଛନ୍ତି। ଦୁଃଖର କଥା ଆଜ୍ଞା, ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର କର୍ଣ୍ଣପାତ କରୁନି କୌଣସି ପରିବାର। ୟା ପୂର୍ବରୁ ଆଜି ଯେଉଁ ମୃତ୍ୟୁ ଏଠି ଆମେ ଏଠି ଆଣିକି କଲେକ୍ଟର ଅଫିସରେ ଉପସ୍ଥିତ ହେଇଛୁ, ୟା ପୂର୍ବରୁ ଆଉ ଜଣେ ମଧ୍ୟ ତାର ଦେହାନ୍ତ ହେଇଯାଇଛି। ଏମିତି ଆହୁରି କେତେ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଦୁଃଖର କଥା, ପ୍ରଶାସନ କୌଣସି ଭାବରେ ଏ କଥାକୁ ଏତେ ଗୁରୁତ୍ୱ ଦେଉନାହିଁ। ଏ କଥାକୁ ନେଇକି ଆମେ କୌଣସି ପ୍ରକାର ରାଜନୀତି କରିବା ପାଇଁ ଚାହୁଁନୁ। ଏ 40 ପରିବାରର ଯେଉଁ ଦୁଃଖ ସରକାର ବୁଝନ୍ତୁ। ଯେଉଁ ଏଇ ଘଟଣାରେ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଅତି କମ୍ରେ ସର୍ବନିମ୍ନ 30 ଲ୍ୟାକ୍ସ, 30 ଲକ୍ଷ ଟଙ୍କାର କମ୍ପନସେସନ୍ ଦିଆଯାଉ ଏବଂ ତାଙ୍କ ପରିବାରକୁ ଗୋଟେ ସରକାରୀ ଚାକିରି ଦିଆଯାଉ, ଆମର ଏ ଦାବି।
ନିଶ୍ଚିତ ଭାବେ କହିବାକୁ ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କାର କମ୍ପନସେସନ୍ ଦାବି କରିଛନ୍ତି। ପିଣ୍ଟୁ ଖାନଙ୍କ ମୃତ୍ୟୁ ଘଟଣା ପରେ ଏବେ ସମ୍ବେଦନଶୀଳ ଘଟଣା ମଧ୍ୟ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଧସେଇ ପଶିଛନ୍ତି ସମ୍ପ୍ରଦାୟ ପ୍ରଭୃତିର ଯେଉଁମାନେ ଲୋକମାନେ ଅଛନ୍ତି। ପିଣ୍ଟୁ ଖାନଙ୍କ ମୃତ ଶରୀରକୁ ରଖି ଡିମାଣ୍ଡ କରାଯାଉଛି ଯେ କମ୍ପନସେସନ୍ 30 ଲକ୍ଷ ଟଙ୍କା, ସରକାରୀ ଚାକିରି ତାଙ୍କ ପରିବାରକୁ ଦେବା ପାଇଁ, ଯାହାକି କହିବାକୁ ଗଲେ ଏକ ସମ୍ପ୍ରଦାୟ ଯେଉଁଭଳି ଭାବେ ଘଟିଥିଲା ଯେ 7 ଜଣ ଆଇସିୟୁରେ ଥିଲେ, ତାଙ୍କ ଭିତରୁ ପରବର୍ତ୍ତୀ କାଳରେ ଜଣେ ମୃତ୍ୟୁ ବରଣ ହୋଇଥିଲା। ତାପରେ ଆଜି ସକାଳୁ ସକାଳୁ।
ଯେତେବେଳେ ଏ ଘଟଣାଟି ସମଗ୍ର କେନ୍ଦ୍ରାପଡ଼ା ଅଞ୍ଚଳରେ ଘଟିଯାଇଥିଲା, ତାହାପରେ ମଧ୍ୟ ଏହା ଉତ୍ତେଜନା ସୃଷ୍ଟି ହୋଇଛି ଯେ ପିଣ୍ଟୁ ଖାନ ନାମକ ଜଣେ ଯୁବକ ଯାହାଙ୍କର ମୃତ୍ୟୁ ହୋଇଛି, ସେଠି ବାଲିଆଠାରେ ବ୍ୟବସାୟ କରୁଥିଲେ। ତ ଏଇଭଳି ଘଟଣା ଚାଲିଛି। ଆମ ସହିତ ଆଉ ଜଣେ ନେତା ଅଛନ୍ତି, ହେଫଜୁର ରେହମାନ ଅଛନ୍ତି, କାଉନସିଲର ପ୍ରତିନିଧି ଅଛନ୍ତି। କ'ଣ କହିବେ ଆଜ୍ଞା ଏଇଭଳି ଘଟଣାକୁ ନେଇକି?
ଏ ଘଟଣା ଦୁଃଖଦ ଘଟଣାଟା। ଏ ଘଟଣାକୁ ଆକ୍ଚୁଆଲି ଯେମିତି ଓଡ଼ିଶା ସରକାର, ଆମ ସରକାର ଯେଉଁଭଳିଆ ନେବା କଥା, ଯେଉଁଭଳିଆ ସିନସିୟରିଟି ନେବା କଥା, ସିନସିୟରିଟି ନେଲାନି ଆଜି। ସେଇଥିପାଇଁ ଆମେ ଦୁଃଖ ହିସାବରେ ଆଜି ଏ ଜାଗାରେ ଆମେ ପହଞ୍ଚିବା କଥା, ବାଧ୍ୟ ହେଇକି ଆମେ ଆଜି ଆସିକି ପହଞ୍ଚିଛୁ। ୟାଙ୍କୁ ନ୍ୟାୟ ମିଳୁ।
ନିଶ୍ଚିତ ଭାବେ ନ୍ୟାୟ ଦାବି କରୁଛନ୍ତି। ସବୁ ପ୍ରକାର ସୁବିଧା ଚାଲିଛି। ପ୍ରଥମ ଥର କେନ୍ଦ୍ରାପଡ଼ା ଇତିହାସରେ ପ୍ରଥମ ଥର ସମ୍ପ୍ରଦାୟର ସଂକୁଳ ଯେଉଁଭଳି ଘଟଣା ସାମ୍ନାକୁ ଆସିଲା, ଧସେଇ ପଶିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ଠାରେ। ଯେଉଁଭଳି ଭାବେ ଘଟଣାକୁ ନେଇ ସମ୍ବେଦନଶୀଳ, ପୋଲିସ ମଧ୍ୟ ଗୋଟେ ପ୍ଲାଟୁନ୍ ପୋଲିସ ମଧ୍ୟ ଏଠି ମୁତୟନ କରିଛି, ଯାହାକୁ ନେଇକି ଏବେ ସମ୍ବେଦନଶୀଳ ଘଟଣା ଘଟିଯାଇଛି। କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ଯେଉଁ ଅଛି ଜିଲ୍ଲା କାର୍ଯ୍ୟାଳୟ ରହିଛି, ସେଥିମଧ୍ୟରୁ ଧସେଇ ପଶିଛନ୍ତି ଏବଂ ମୃତ ଶରୀର, ପିଣ୍ଟୁ ଖାଁଙ୍କ ମୃତ ଶରୀରକୁ ରଖି ଡିମାଣ୍ଡ କରାଯାଉଛି ଯେ 30 ଲକ୍ଷ ଟଙ୍କାର ଅର୍ଥରାଶି ତାଙ୍କୁ ପ୍ରଦାନ କରାଯାଉ, ତା ସହିତ ତାଙ୍କ ପରିବାରରୁ ଜଣକୁ ସରକାରୀ ଚାକିରି ମଧ୍ୟ ଦିଆଯାଉ। ଏ ନେଇକି ସମ୍ବେଦନଶୀଳ ଘଟଣା ବର୍ତ୍ତମାନ କେନ୍ଦ୍ରାପଡ଼ା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଆଙ୍କ ମୃତ୍ୟୁ ସଂଖ୍ୟା ଏବେ ମୃତ 2 ଜଣ ପହଞ୍ଚିଥିଲା ବେଳେ 7 ଜଣ ଚିକିତ୍ସା ହେଉଥିଲେ, ତାଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଆଜି ସକାଳୁ ସକାଳୁ ଏହି ଘଟଣା ସାମ୍ନାକୁ ଆସିଲା ପରେ ଚାପା ଉତ୍ତେଜନା ଲାଗି ରହିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।